Hello friends, welcome to Roshni's Cuisine. ଆଜି ଆମେ ବନେଇବା ଟମାଟୋ ପାମ୍ପଡ଼। ଏଇ ରେସିପିଟା ମୁଁ ମୋ ମମିଠୁ ଶିଖିଛି, so this recipe is dedicated to her. ଏଇଟା ମୁଁ ଟମାଟୋ ଆଉ ଚାଉଳକୁ ବାଟିକି ବନେଇଛି ଫ୍ରେଣ୍ଡସ୍। ଏଇଟା ଘରେ ବନେଇବା ବହୁତ ଇଜି। ଆମେ ଏଇଟାକୁ ଟମାଟୋ କାପଡ଼ା ବି କହୁ।
ଏବେ ଗୋଟେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି କେତେ କ୍ରିସ୍ପି ହେଇଛି ଆଉ ପୁରା ହାଲକା ବି ହେଇଛି, ଦେଖନ୍ତୁ।
ତ ଏଇଥିପାଇଁ ମୁଁ ଅଧ କପ୍ ଅରୁଆ ଚାଉଳ ନେଇଛି। ତା ସହିତ ମୁଁ 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ସ୍ପୁନ୍ ରାଶି, ଟିକେ ଜିରା, ହେଙ୍ଗୁ, ତେଲ ଆଉ ପାଣି। ଏବେ ଆମେ ଟମାଟୋ, କଞ୍ଚା ଲଙ୍କା ଆଉ ଚାଉଳକୁ ମିଶେଇକି ପୁରା ଚିକ୍କଣ କରି ବାଟିଦେବା ଏମିତି କରିକିରି। ୟା ପରେ ଆମେ ସବୁ ବାକି ଜିନିଷ ଏଇଥିରେ ମିଶାଇଦେବା। ଏତିକି ଚାଉଳରେ ଆମର 30ଟାରୁ 35ଟା ପାମ୍ପଡ଼ ହେଇଯିବ ଫ୍ରେଣ୍ଡସ୍। ଆପଣ ବିନା ଟମାଟୋରେ ବି ଏଇଟା ବନେଇ ପାରିବେ। ଟମାଟୋ ମିଶାଇଲେ ଟିକେ ଚଟପଟା ଲାଗେ, ଖଟା ଲାଗେ, ବଢ଼ିଆ ଲାଗେ। ଏବେ ଏତିକିରେ ମୁଁ 2.5 କପ୍ ପାଣି ମିଶାଇଲି। ୟାର ବ୍ୟାଟରଟା ଦେଖନ୍ତୁ ଏମିତି ରହିବ, ପୁରା ପାଣିଆ କରି। ଏବେ ଏଇଥିପାଇଁ ମୁଁ 3ଟା ଏକା ସାଇଜ୍ର ପ୍ଲେଟ୍ ନେଇଛି ଷ୍ଟିଲ୍ର, ଆଉ ଗୋଟେ ମୁଁ ବାସନ ନେଇଛି ଯାହା ଉପରେ ମୋର ପ୍ଲେଟ୍ଟା ସମାନ ସେ ଏମିତି ରହୁଛି। ଏଇ ବାସନରେ ଆମେ ପାଣି ରଖିକି ଗରମ କରିବା। ଏବେ ଦେଖନ୍ତୁ, ଗୋଟେରେ ମୁଁ ଏମିତି ଟିକେ ତେଲ ଲଗେଇଦେଲି ଆଉ ଗୋଟେ ବଡ଼ ବେଲା ମୁଁ ଏମିତି ବ୍ୟାଟରଟା ନେଇକି ଚାରିଆଡ଼େ ଏମିତି ଫେଲେଇ ଦେଲି। ଆଉ ପାଣିଟା ଆମର ପୁରା ଗରମ ହେଉଛି, ୟା ଉପରେ ଆମେ ରଖିକି ଏଇଟାକୁ ଘୋଡ଼େଇ ଦେବା, ଷ୍ଟିମ୍ କରିବା ପାଇଁ ଦେବା। ଟିକେ ସମୟ ଷ୍ଟିମ୍ ହେଲା ପରେ ଏଇଟା କେମିତି ଚାରିଆଡ଼ୁ ଏମିତି ଛାଡ଼ିଗଲାଣି, ତ ବାସ୍ ଏଇଟା ଆମର ରେଡ଼ି ହେଇଗଲା। ଏଇଟାକୁ ଚିମଟାରେ ଏମିତି କେୟାରଫୁଲି ବାହାର କରନ୍ତୁ ଆଉ ଟିକେ ଥଣ୍ଡା ହେବାକୁ ଦିଅନ୍ତୁ। ମୁଁ 3ଟା ପ୍ଲେଟ୍ ଏଇଥିପାଇଁ କହୁଥିଲି, ଦେଖନ୍ତୁ ଏଇଟା ଗୋଟେ ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ ପ୍ଲେଟ୍ରେ ତେଲ ଲଗେଇକି ମୁଁ ବ୍ୟାଟରଟାକୁ ଏମିତି ରଖିଛି, ଆଉ ଗୋଟେ ପ୍ଲେଟ୍ରେ ମୁଁ ଏମିତି ଏଇଟାକୁ ଷ୍ଟିମ୍ କରୁଛି। ଏଇଟା ଏବେ ଟିକେ ଥଣ୍ଡା ହେଲା ପରେ ଆମେ ଗୋଟେ ସ୍ପୁନ୍ ଏମିତି ପାଣି ଟିକେ ଲଗେଇ ଚାରିଆଡ଼ୁ ଏମିତି ସେଇଟାକୁ ହାଲକାରେ ବାହାର କରିଦେବା। ଆରାମସେ ଦେଖନ୍ତୁ ଏଇଟା କେମିତି ବାହାରି ଯାଉଛି। ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି। ଏମିତି 3ଟା ପ୍ଲେଟ୍ ନେଲେ ଆପଣଙ୍କୁ ଇଜି ହେବ, ବହୁତ ଜଲ୍ଦି ଜଲ୍ଦି ଆମର ଟମାଟୋ ପାମ୍ପଡ଼ଟା ରେଡ଼ି ହେଇଯିବ। ଏମିତି ଗୋଟେ ମୋଟା କପଡ଼ାଟେ ମୁଁ ବିଛେଇ ଦେଇଛି କଟନର, ତା ଉପରେ ଏମିତି ଆପଣ କପଡ଼ାକୁ ରଖିଦିଅନ୍ତୁ। କେତେଟା ଆମର ଟିକେ ଶୁଖିକି ସିଙ୍କୁଡ଼ି ବି ଗଲାଣି। ଏଇଟାକୁ ଆପଣ ଖରାରେ ଶୁଖେଇବା ଦରକାର ନାହିଁ, ଆପଣ ଫ୍ୟାନ୍ ତଳେ ବି ଘରେ ଆରାମସେ ଶୁଖେଇ ପାରିବେ। 12 ଘଣ୍ଟା ପରେ ଦେଖନ୍ତୁ ଏଇଟା କେମିତି ଶୁଖିଗଲାଣି ପୁରା। ଏଇଟାକୁ ଆମେ ଧୀରେ କରି ଏମିତି କପଡ଼ାରୁ ଛାଡ଼ିକି ଏମିତି ଓଲଟେଇ ଦେବା, ତ ଆର ପଟଟା ବି ଆମର ଶୁଖିଯିବ। ଆସ୍ତେ କରି ଏମିତି କାଢ଼ନ୍ତୁ, ବହୁତ ଆରାମସେ ଏଇଟା ବାହାରିଯିବ। ଆପଣ ଏଇଟା ଖରାରେ ବି ଶୁଖେଇ ପାରିବେ। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆଉ ଏଇଟା ଆପଣ ଆରାମସେ ମାସ ମାସ ଧରି ଡବାରେ ରଖିପାରିବେ। 2 ଦିନ ପରେ ଦେଖନ୍ତୁ ଏଇଟା କେତେ ଟାଣ ହେଇଗଲା, ବାସ୍ ଏଇଟା ଆମର ରେଡ଼ି ହେଇଗଲା। ଏବେ ମୁଁ କେତେଟା ଆପଣଙ୍କୁ ଛାଣିକି ବି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ବହୁତ ହାଲକା ହେଇଥିବ ଫ୍ରେଣ୍ଡସ୍ ଆଉ କ୍ରିସ୍ପ ହେଇଥିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟା ଛାଣନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର।